ମାଟ୍ରିକ ପରୀକ୍ଷା ବାତିଲ ଦାବିରେ ଭୁବନେଶ୍ୱର ପରେ ଆଜି ବାରିପଦାରେ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ମାଟ୍ରିକ ପରୀକ୍ଷା ବନ୍ଦ ଦାବିରେ ବାରିପଦାରେ ଦଶମ ଛାତ୍ରଛାତ୍ରୀଙ୍କର ପ୍ରତିବାଦ ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କର ବାସଭବନ ଆଗରେ ଦଶମ ଛାତ୍ରଛାତ୍ରୀ ପ୍ରତିବାଦ ଜଣାଇଛନ୍ତି। ଜିଲ୍ଲାପାଳଙ୍କର ବାସଭବନ ଆଗରେ ଧାରଣା ଦିଆଯାଇଛି। ଏମିତିକି ଜିଲ୍ଲାପାଳଙ୍କର ବାସଭବନ ଭିତରକୁ ଧସେଇ ପଶିବାକୁ ଛାତ୍ରଛାତ୍ରୀ ଉଦ୍ୟମ ବି କରିଥିବାର ସୂଚନା ମିଳିଛି। ଗତକାଲି ରାଜଧାନୀରେ ନବୀନ ନିବାସ ଆଗରେ ମଧ୍ୟ ଅନ୍ୟ ହାଇସ୍କୁଲ ପିଲାମାନେ ପ୍ରତିବାଦ କରିଥିଲେ।
ଆମର CBSE ବୋର୍ଡ଼ର ସବୁ କ୍ୟାନସଲ୍ କରାହେଇଛି। ଆଉ ଆମର ଏବେ ତ କୁହାହେଇନି କି ଆମର ହେବ ନା ନାହିଁ ଏକ୍ଜାମ୍। ଆମର ଥରେ କୁହାହେଇଛି ମେରେ ହେବ, ତାପରେ ଏବେ କହୁଛନ୍ତି ଜୁନ୍ 1ରେ ହେବ ନା ନାହିଁ ଡିସାଇଡ଼୍ କରାହେବ। ତ ସେ ପାଇଁ ଆମେ ଏବେ ତ ଜାଣିନାହିଁ କି ଆମର ହେବ ନା ନାହିଁ। ଆମେ ସେ ସବୁ ପିଲା ସେ ପାଇଁ ବସିଛନ୍ତି କି ପାଠ ପଢ଼ିବେ ନା ନାହିଁ ସବୁ ପିଲା। ସେ ପାଇଁ ଆମର ବି ଦାବି ଅଛି କି ଆମର କ୍ୟାନସଲ୍ କରାହଉ ଆଇଦର, ୟା ଫିର୍ ଆମର ଡେଟ୍ କୁହାହଉ କି କେବେ ହେବ। ଯଦି ହେବ ବି, ଯଦି ଆମର ଟିକେ ଅନଲାଇନ୍ ହେବ, ନହେଲେ ଅନଲାଇନ୍ ହଉ, ନହେଲେ କ୍ୟାନସଲ୍ ହଉ, ଆମର ଦୁଇଟା ଭିତରୁ ଆମକୁ ଆମର ଏଇଟା ଦାବି।
BSc exam, ଆମର BSc ଏକ୍ଜାମକୁ କ୍ୟାନସଲ୍ କରାଯାଉ। ଆମର କ୍ୟାରିୟର ଏଠି ବାଜି ଲାଗିଛି। ଆମେ ନା +2 ପାଇଁ ଆଗେଇ ପାରୁଛେ, ନା ପୁରୁଣା ପାଠକୁ ଧରିକି ଆମର କିଛି ନଲେଜ ବଢ଼ିପାରିବ। ଆମେ ଆମ ଭବିଷ୍ୟତ ଚିନ୍ତା କରୁଛୁ, ତେଣୁ ଆମେ ଆମ ଦାବି ରଖୁଛୁ। ଯେହେତୁ CBSE cancel କଲା, ICSE cancel କଲା, ସେମାନେ ଏତେ ସଂଖ୍ୟାରେ ପିଲା ସେମାନେ ପରୀକ୍ଷା ଦେଲେନି, ପାସ୍ ହେଇଗଲା, ଆମେ ବି ହେବା ଯୋଗ୍ୟ।
ତ ଅଧିକ ସୂଚନା ଦେବା ପାଇଁ ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ମାଣିକଲାଲ, ଗତକାଲି ଯଦି ଆମେ ଦେଖିବା ତାହେଲେ ଭୁବନେଶ୍ୱରରେ ଯେଉଁ ପ୍ରତିବାଦ କରାଗଲା, ତା ପରବର୍ତ୍ତୀ ସମୟରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ପ୍ରତିଶ୍ରୁତି ଆସିଲା ଯେ ଖୁବ୍ ଜଲ୍ଦି ନିଷ୍ପତ୍ତି ନିଆଯିବ, କିନ୍ତୁ ତାପରେ ବି ବାରିପଦାରେ ଆଜି ଯେଉଁ ପ୍ରତିବାଦ କରାଯାଉଛି, କାହିଁକି କରାଯାଉଛି, ଦାବି ସବୁ କ'ଣ କ'ଣ ରହିଛି?
ଦେଖନ୍ତୁ, ଯୋଉ ଗତକାଲି ଯୋଉ ନବୀନ ନିବାସରେ ଯେଭଳି ଛାତ୍ରମାନେ ତାଙ୍କ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ, ତାର ଫଳ ଏଠି ଦେଖିବାକୁ ମିଳିଲା। ଆଜି ବାରିପଦାରେ, ପାଖାପାଖି ବାରିପଦା ସହରରେ 4-5ଟି ଯୋଉ ହାଇସ୍କୁଲ ଅଛି, ତାଙ୍କର ଛାତ୍ରଛାତ୍ରୀ ମାନେ ଏକଜୁଟ ହେଇଥିଲେ। ତାପରେ ଜିଲ୍ଲାପାଳଙ୍କୁ ତାଙ୍କର ଅଭିଯୋଗ କହିବେ ବୋଲି ପ୍ରଦର୍ଶନ କରିକି ସହରରେ ରାଲି କରିକି ଆସିଲେ। ତାପରେ ହଠାତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇକି ପଶିଲେ। ତ ଏ ଯେତେବେଳେ ଖବର ଚାରିଆଡେ ପ୍ରଚାରିତ ହେଇଗଲା, ବର୍ତ୍ତମାନ ଘଟଣାସ୍ଥଳରେ ମୟୂରଭଞ୍ଜ ଏସପି ମଧ୍ୟ ଆସିଛନ୍ତି, ଯୋଉ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଆସିଛନ୍ତି, ଅନ୍ୟାନ୍ୟ ଯୋଉ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଛାତ୍ରଛାତ୍ରୀ ମାନଙ୍କୁ ବୁଝାଇବାକୁ ପ୍ରଥମେ ଆରମ୍ଭ ହୋଇଥିଲା ଚେଷ୍ଟା, କିନ୍ତୁ ତା ଭିତରେ କିଛି ଅସନ୍ତୋଷ ଦେଖାଦେଲା, କିଛି ଛାତ୍ରଛାତ୍ରୀ ମାନେ ଅସନ୍ତୋଷ ହେଲେ। ତାପରେ ପୋଲିସ ସେମାନଙ୍କୁ ଯେତେବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଭଳି କହିଲା ପରେ ପିଲାମାନେ ଛତ୍ରଭଙ୍ଗ ଦେଇଥିଲେ। କିଛି ପିଲାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ତାଙ୍କ ଗାଡିରେ ଅଟକ କରାହେଇଛି କିଛି ଛାତ୍ରମାନଙ୍କୁ। ଆଉ ଅନ୍ୟାନ୍ୟ ଯୋଉ ଛାତ୍ରଛାତ୍ରୀ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସିଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଧସେଇକି ପଶିଥିଲେ, ସେମାନେ ଛତ୍ରଭଙ୍ଗ ଦେଇଛନ୍ତି। ଅନ୍ୟାନ୍ୟ ଛାତ୍ରଛାତ୍ରୀ ମାନେ ପଳେଇ ଯାଇଛନ୍ତି ଘଟଣାସ୍ଥଳରୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବର୍ତ୍ତମାନ ବି ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି। ଆଉ କିଛି ସମୟ ପରେ ଯାହା ଗଣଶିକ୍ଷା ମନ୍ତ୍ରୀ ଆଜି କିଛି ନିର୍ଣ୍ଣୟ ନେବେ ବୋଲି କୁହାଯାଉଥିଲା, ତା ପୂର୍ବରୁ ଏଇଭଳି ଗୋଟେ ଘଟଣା ଦେଖାଗଲା। ଛାତ୍ରମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନେ ଏକ ଜିଦି ଧରିଥିଲେ, ଆମେ ଏକ ତ ପରୀକ୍ଷାକୁ ବାତିଲ କରାଯାଉ କିମ୍ବା ସମସ୍ତଙ୍କୁ ପାସ୍ କରିଦିଆଯାଉ, କାହିଁକିନା କରୋନା ସମୟରେ ଯେଉଁଭଳି ପରିସ୍ଥିତିରେ ସେମାନଙ୍କର ପାଠ ଠିକ ଭାବେ ପଢା ହେଇପାରିନି, ସ୍କୁଲରେ କ୍ଲାସ ମଧ୍ୟ ଠିକ ସେ ହୋଇପାରିନି, କିଭଳି ସରକାର ପରୀକ୍ଷା କରିବେ ସେ ନେଇକି ତାଙ୍କର ଯୁକ୍ତି ବାଢିଥିଲେ। କିନ୍ତୁ କିଛି ଏଇଭଳି ତାର ସମାଧାନ ହବା ପୂର୍ବରୁ ଯୋଉ ଛାତ୍ରଛାତ୍ରୀମାନେ କିଛି ଅସନ୍ତୋଷ ଦେଖେଇଥିଲେ କିମ୍ବା ଯୋଉ
କିନ୍ତୁ ନିଜେ ଜିଲ୍ଲାପାଳ ଏବଂ ଏସ୍ପି ଆସି ପିଲାମାନଙ୍କ ସହିତ ଆଲୋଚନା କରିଛନ୍ତି କି ମାଣିକଲାଲ? କାରଣ ଗତକାଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଯେଉଁ କଥା କହିଥିଲେ ସେ ବାବଦରେ ପିଲାମାନଙ୍କୁ ଅବଗତ କରାଯାଇଛି କି?
ଜିଲ୍ଲାପାଳ ତ ତାଙ୍କ କାର୍ଯ୍ୟାଳୟରୁ ବାହାରି ନାହାନ୍ତି ବାହାରକୁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ମୟୂରଭଞ୍ଜ ଏସପି ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ଛାତ୍ରମାନଙ୍କୁ ଶୃଙ୍ଖଳିତ ହେବାକୁ କୁହାଯାଇଥିଲା, ଯେଉଁ ଛାତ୍ରମାନେ ବିଶୃଙ୍ଖଳା କରୁଥିଲେ ସେମାନଙ୍କୁ ଶୃଙ୍ଖଳିତ କୁହାଯାଉଥିଲା ଏବଂ ତାଙ୍କ କଥା ବୁଝାଯିବ ବୋଲି ମଧ୍ୟ ମୟୂରଭଞ୍ଜ ଏସପି କହିଥିଲେ। କିନ୍ତୁ ଏହି ସମୟ ଭିତରେ କିଛି ଛାତ୍ର ବିଶୃଙ୍ଖଳା ହେଲେ, ଫଳରେ ପୋଲିସ ତାଙ୍କୁ ଟିକେ ମାନେ ଯେଭଳି ଟିକେ ଚାପ ପ୍ରୟୋଗ କରିବା କଥା ସେଇଭଳି ଚାପ ପ୍ରୟୋଗ କରିବାକୁ ଛାତ୍ରଛାତ୍ରୀ ମାନେ ଛତ୍ରଭଙ୍ଗ ଦେଲେ ଏବଂ ଘଟଣାସ୍ଥଳକୁ ଧାଇଁକି ପଳେଇଲେ କିଛି ଛାତ୍ର।
ଠିକ ଅଛି, ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ସବିଶେଷ ସୂଚନା ପାଇଁ। ବାରିପଦାରେ ମଧ୍ୟ ଦଶମ ଛାତ୍ରଛାତ୍ରୀଙ୍କର ପ୍ରତିବାଦ ଆଜି ସାମ୍ନାକୁ ଆସିଛି।